Hi friends, welcome to our channel. ଆଜି ମୁଁ ଆପଣମାନଙ୍କୁ ମସଲା ବାଇଗଣ ରେସିପି ସେୟାର କରିବି। ଯଦି ଭିଡ଼ିଓଟା ପସନ୍ଦ ଆସିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଠି ଦେଖନ୍ତୁ, ମୁଁ ଛୋଟ ସାଇଜ୍ର ବାଇଗଣ ନେଇଯାଇଛି ଆଉ ବାଇଗଣ ଗୁଡ଼ାକୁ ଏମିତି କାଟି ନେଇଛି। ଆଉ ଯଦି ବଡ଼ ସାଇଜ୍ର ବାଇଗଣ, ସେଥିରେ ବି ବନେ, ଲେକିନ୍ ସେଗୁଡ଼ାକୁ ପୁରା ଅଲଗା କରିବାକୁ ପଡ଼େ, ଲମ୍ବା ଲମ୍ବା କାଟିକି ତାର ବି ଟେଷ୍ଟ ଭଲ ଆସେ। ତ ଆପଣମାନେ ଯେଉଁ ବି ବାଇଗଣ ନେଇପାରିବେ। ମୋ ପାଖରେ ଛୋଟ ବାଇଗଣ ଥିଲା, ମୁଁ ସେଇ ହିସାବରେ ନେଇଛି। ଆଉ ବାଇଗଣ ଗୁଡ଼ାକୁ ଏମିତି କାଟି ନେଇଛି। ଆଉ ସେ ଭିତରେ ନା ଆମେ ଟିକେ ଟିକେ ଲୁଣ ପକାଇଦେବା, କାହିଁକିନା ଲୁଣଟା ଦେଇଦେଲେ ନା ସେ ଅଲଣା ଲାଗେନି। ଏଠି ଦେଖନ୍ତୁ, ମୁଁ ଗୋଟେ ଆଳୁ ନେଇଛି, କାହିଁକିନା ମସଲା ବାଇଗଣ ଆଳୁ ନ ପକାଇଲେ ବି ଚାଲେ, ଲେକିନ୍ ପିଲାମାନେ ଆଳୁ ଖାଇବେ, ସେଇ ହିସାବରେ ମୁଁ ଗୋଟେ ଆଳୁ ନେଇଛି। ଆଳୁ ପକାଇଲେ ବି ଟେଷ୍ଟ ଭଲ ଆସେ। ତାପରେ ଦେଖନ୍ତୁ, ଲୁଣ ପକାଇଲା ପରେ ଆମେ ଏମିତି ବାଇଗଣଟାକୁ ଟିକେ ଏମିତି କରିନେବା। ତ ଲୁଣ ପୁରା ଖିଚି ନେବ ବାଇଗଣ। ଆଳୁରେ ବି ଟିକେ ଲୁଣ ପକାଇଦେଲି, ତ ଅଲଣା ଲାଗିବନି। ଏଠି ଦେଖନ୍ତୁ, କଡ଼େଇ ପୁରା ଗରମ ହେଇଯାଇଛି। ତେଲ ମୁଁ ଗୋଟେ ସ୍ପୁନ୍ ପକାଇ ନେଇଛି। ଏଥିରେ ଆମେ ବାଇଗଣ ଗୁଡ଼ାକୁ ପକାଇ ନେବା। ତାପରେ ଗ୍ୟାସ୍ ପୁରା ହାଇ ଫ୍ଲେମ୍ରେ ରହିବ, ଲୋ ଫ୍ଲେମ୍ କରିବାନି, ନହେଲେ ନା ସେ ଯେଉଁ କଇଁସିରା ହେଇଯିବ ବାଇଗଣ, ତା'ର ଟେଷ୍ଟ ଆସିବନି। ତ ସେଥିପାଇଁ ଦେଖନ୍ତୁ, ପୁରା ହାଇ ଫ୍ଲେମ୍ରେ ଅଛି। ଆଉ ଏବେ ବାଇଗଣ ଗୁଡ଼ାକୁ ଆମେ ଏପଟ ସେପଟ କରିକିରି ତାକୁ ପୁରା ଭଲସେ ଭାଜି ନେବା। ଜାଦା ଟିକେ ତେଲ ପକାଇଛି। ଏପଟେ ମସଲା ପାଇଁ ମୁଁ ରେଡ଼ି କରୁଛି। ମୁଁ 2ଟା ଟମାଟର ନେଇଛି ଆଉ ଅଦା ଟିକେ ନେଇଛି ଆଉ ଗୋଟେ ବଡ଼ ରସୁଣ ନେଇଛି ଆଉ ଜିରା ଟିକେ ଆମେ ନେବା। ଜିରା ଗୋଟେ ସ୍ପୁନ୍ ନେବା। ଆଉ ସେ ଏପଟେ ମସଲା ରେଡ଼ି କରିବା ଭିତରେ ଆମେ ବାଇଗଣକୁ ଟିକେ ଟିକେ ଭାଜି ନେଉଥିବା, ନହେଲେ ତଳ ଆଡ଼ୁ ଜଳିଯିବ। ଆଉ ତାପରେ ଆହୁରି ଗୋଟେ କ'ଣ ପିଆଜ ଗୋଟେ ବଡ଼ ସାଇଜ୍ର ନେଇଛି। ଆଉ ପିଆଜ ପକାଇଲେ ତା ଟେଷ୍ଟ ଭଲ ଆସେ ଆଉ ଗ୍ରେଭିଟା ବି ଭଲ ହୁଏ। ଆଉ ସେଥିପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ଗୋଟେ ପିଆଜ ନେଇଛି। ଦେଖନ୍ତୁ, ଏଇଟା ଗୋଟେ ବଡ଼ ସାଇଜ୍ର ପିଆଜ ନେଇଯାଇଛି। ତାକୁ ଆମେ ଏମିତି ଲମ୍ବା ଲମ୍ବା କାଟି ନେବା। ମୁଁ ଦେଢ଼ ଭାଗ ନେଲି, ଗୋଟେ ଭାଗ ରଖିଦେଲି, କାହିଁକିନା ଜାଦା ହେଇଯିବ। ପିଆଜର କ୍ୱାଣ୍ଟିଟି ବି ଜାଦା ହେଲେ ଟେଷ୍ଟ ବିଗିଡ଼ି ଯାଏ। ସେଥିପାଇଁ ମୁଁ ବରାବର ହିସାବରେ ପିଆଜ ନେଇଯାଇଛି। ଏବେ ଆମେ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ସେତିକି ଭିତରେ ଆମର ବାଇଗଣ ଗୁଡ଼ାକୁ ଆମେ ଏପଟେ ଏମିତି ଭାଜି ଦେଉଥିବା ଟିକେ, ସେପଟେ ମସଲା ମୁଁ ରେଡ଼ି କରିନେଉଛି। ତାପରେ ବାଇଗଣ ହେଲା ପରେ ଆମେ ଆଳୁକୁ ବି ଏମିତି ଟିକେ ଭାଜି ନେବା। ତାପରେ ଆମେ ଗ୍ରେଭି ରେଡ଼ି କରିବା। ଦେଖନ୍ତୁ, ଯେଉଁପଟ ହିସାଟା ହେଇନି ସେପଟ ହିସାକୁ ତଳ ସାଇଡ଼୍ରେ ରଖି ନେଉଛି। ଆକୁ ଡିପ୍ ଫ୍ରାଏ ବି କଲେ ବି ହୁଏ, ଲେକିନ୍ ଡିପ୍ ଫ୍ରାଏ କଲେ ତେଲ ଜାଦା ଅଏଲି ଅଏଲି ହେଇଯାଏ। ସେଥିପାଇଁ ମୁଁ ଟିକେ ତେଲ ପକାଇକିରି ଏମିତି ସେଲୋ ଫ୍ରାଏ କରିଦେଲି। ଦେଖନ୍ତୁ, ବାଇଗଣ ଗୁଡ଼ା ଅଲମୋଷ୍ଟ ହେଇଗଲାଣି। ଆମେ ଆକୁ କାଢ଼ି ନେବା। ଆଉ ଟିକେ ତେଲ ପକାଇକି ଆମେ ଆଳୁଟାକୁ ବି ଭାଜି ନେବା। ଏଥିରେ ତ ମୁଁ ଲୁଣ ପକାଇ ଦେଇଛି। ଆକୁ ଏମିତି ଆଳୁଟାକୁ ବି ଟିକେ ଏମିତି ଭାଜି ନେବା। ତ ଭାଜିଲା ପରେ ଟେଷ୍ଟ ଆସେ। ଦେଖନ୍ତୁ, ଏଟାର କଲର୍ ଚେଞ୍ଜ ହେଇଗଲାଣି। ଆଳୁକୁ ବି କାଢ଼ି ନେବା। ଆଉ ମସଲା ତ ଆମର ପିସି ହେଇଯାଇଛି। ଆଉ ମୁଁ ଗୋଟେ ଛୋଟ ଛୋଟ ପିଆଜ ଟିକେ କାଟି ନେଇଛି। ଏଠି ଦେଖନ୍ତୁ, ତେଲ ଗରମ ହେଇଗଲା। ତ ମୁଁ ଟିକେ ଏଠି ଖଡ଼ା ମସଲା ନେଇଯାଇଛି, ବଡ଼ ଇଲାଇଚି, ଛୋଟ ଇଲାଇଚି, ଡାଲଚିନି, ଲବଙ୍ଗ, ଜିରା, ଏଗୁଡ଼ା ସବୁ ଖଡ଼ା ମସଲା ଟିକେ ପକାଇକିରି ଆମେ ଭାଜି ନେବା। ତାପରେ ଛୋଟ ଛୋଟ ପିଆଜ ସାଇଜ୍ର କାଟି ନେଇଛି, ଏଗୁଡ଼ାକୁ ବି ପକାଇକି ଭାଜି ନେବା। ତାପରେ ଏହାର କଲର୍ ଚେଞ୍ଜ ହେଇଗଲା ଦେଖନ୍ତୁ। ତ ଏଥିରେ ଟିକେ ହଳଦୀ ପକାଇବା, ପୁରା ସ୍ଲୋ କରି ପକାଇବା, ନାଇଁ ତ ଜଳିଯିବ। ଆଉ ମରିଚ ଗୁଣ୍ଡ ଟିକେ ପକାଇବା, ଆର କଲର୍ ଭଲ ଆସେ ତେଲରେ ଇଏ କଲା ପରେ। ତାପରେ ଆମେ ମସଲା ଏଥିରେ ପକାଇବା। ଦେଖନ୍ତୁ, ପୁରା ସ୍ଲୋ ରଖିଛି। ଏବେ ମସଲା ପକାଇ ନେବା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ଆମେ। ତାପରେ ମସଲା ପିସି ହେଲା ପରେ ଆମେ ଏଥିରେ ଗରମ ପାଣି ଦେବା। ଥଣ୍ଡା ପାଣି ଦେବାନି, ଗରମ ପାଣି ପକାଇଲେ ଟେଷ୍ଟ ଭଲ ଆସେ। ତ ମୁଁ ସେଇ ହିସାବରେ ଇଏ କରିନେଇଛି। ଆଉ ଆମେ ତ ନମକ, ହଳଦୀ, ସରି, ହଳଦୀ, ମିର୍ଚି ପାଉଡ଼ର ପକାଇଛେ ଆମର। ଆମେ ଏବେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ପକାଇବା, କାହିଁକିନା ଆମର ବାଇଗଣ ଆଉ ଆଳୁରେ ଆମେ ଟିକେ ଲୁଣ ଅଲମୋଷ୍ଟ ଦେଇ ଦେଇଛେ। ତ ମସଲା ହିସାବରେ ଆମେ ଲୁଣ ପକାଇବା। ତାପରେ ମସଲାକୁ ଭାଜିବାକୁ ଦେବା ପୁରା ଭଲସେ। ତାକୁ ଏମିତି ଘୋଡ଼େଇ ଦେଲା ପରେ ତା'ର ଅଏଲି ଉପରକୁ ଆସିଲା ପରେ ଆମର ମସଲା ହେଇଗଲା ବୋଲି ଆମକୁ ଜଣାପଡ଼ିବ। ମଝିରେ ମଝିରେ ଆମେ ଟିକେ ଘାଣ୍ଟି ନେଉଥିବା। ଏଠି ଦେଖନ୍ତୁ, ମସଲା ଗୁଡ଼ାକ ହେଇଗଲାଣି। ତ ଆମେ ଏଥିରେ ଆଳୁ ଗୁଡ଼ାକ ପକାଇଦେବା, କାହିଁକିନା ଆଳୁ ସିଝିବାକୁ ଟିକେ ଟାଇମ୍ ଲାଗେ, ବାଇଗଣ ତ କମ୍ ଟାଇମ୍ ଲାଗେ। ତ ଆମେ ଆଳୁଟା ପକାଇଦେଲେ ମସଲା ସହିତ ଆଳୁ ବି ସିଝିଯିବ ଟିକେ। ତ ଆମେ ଆକୁ ଏମିତି ପକାଇକିରି ଘୋଡ଼େଇ ଦେବା। ତାପରେ ଦେଖନ୍ତୁ, ଏଠି ପୁରା ମସଲା ଅଲମୋଷ୍ଟ ହେଇଯାଇଛି। ତ ଆମେ ଏଥିରେ ଗରମ ପାଣି ଦେବା। ଗରମ ପାଣି ଟେଷ୍ଟ ଭଲ ଆସେ, ତ ଗରମ ପାଣି ଆମେ ଦେଇଦେବା। ଆପଣମାନେ ପାଣି ଦେଖିକିରି, ଗ୍ରେଭି ଜାଦା ନୋଡ଼ା ଥିଲେ ଟିକେ ଜାଦା ପାଣି ଦେଇପାରିବେ, କମ୍ ନୋଡ଼ା ଥିଲେ କମ୍ ପାଣି ଦେଇପାରିବେ। ମୁଁ ଆଉ ଟିକେ ପାଣି ଦେବି, କାହିଁକିନା ଆହୁରି ବାଇଗଣ ପଡ଼ିବ, ତ ସେଇ ହିସାବରେ ଗ୍ରେଭି। ତାପରେ ଏଇଟା ଆମେ ବଏଲ୍ ହେଲା ପରେ ଆମେ ବାଇଗଣଟାକୁ ପକାଇବା। ଆମର ତ ସବୁ ଯାକ ପଡ଼ିଯାଇଛି।
ହଳଦୀ, ମିର୍ଚି, ନମକ ପାଉଡ଼ର। ଏ ଦେଖନ୍ତୁ, ଏବେ ବଏଲ୍ ହେଲାଣି ବାଇଗଣ ଗୁଡ଼ାକ, ସରି, ମସଲା ଗ୍ରେଭି। ତ ଏବେ ଆମେ ଏଥିରେ ନା ବାଇଗଣ ଗୁଡ଼ାକ ପକାଇ ନେବା। ତାପରେ ଆକୁ ଆମେ ଏମିତି 5 ମିନିଟ୍ ପାଇଁ ଢକିଦେବା। ଜାଦା ନାହିଁ, 5 ମିନିଟ୍ ପାଇଁ ଢକିଦେବା, କାହିଁକିନା ବାଇଗଣ ତ ଭାଜି ହେଇଯାଇଛି, ଜାଦା ସିଝିବନି। ଏ ଦେଖନ୍ତୁ, 5 ମିନିଟ୍ ହେଇଯାଇଛି, ବାଇଗଣ ଗୁଡ଼ାକ ପୁରା ମସଲା ଖିଚି ନେଇଛି। ଏଥିରେ ଆମେ ଗରମ ମସଲା ଗୋଟେ ସ୍ପୁନ୍ ପକାଇ ନେବା ଆଉ ଟିକେ କସ୍ତୁରୀ ମେଥି ପକାଇ ନେବା। ତାକୁ ଆମେ 2 ମିନିଟ୍ ଆଉ ଫୁଟେଇ ନେବା। ତ ଆମର ଏଇଟା ଗ୍ରେଭିଟା ହେଇଯିବ। ଆପଣମାନଙ୍କୁ କେମିତି ଲାଗିଲା ଏ ମସଲା ବାଇଗଣ ରେସିପି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲ୍ ପାଇଁ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.